ପ୍ରଭୁ।
ସୀତେ,
ଏଇ ଦେଖିଲଣି, ଅଦୂରରେ କୃଷ୍ଣର ମୃଗ ଏକ କରେ ବିଚରଣ। ସ୍ୱର୍ଣ୍ଣକାୟ ଦେହେ ତାର ରୌପ୍ୟ ବିନ୍ଦୁ, ଦିଶଇ ସୁନ୍ଦର, ରତ୍ନମୟ ଶୃଙ୍ଗ, ମଣିମୟ ଖୁରା, ଇନ୍ଦ୍ର ନୀଳମଣି ପରି ନୟନ ଯୁଗଳ। ପ୍ରଭୁ, ମନରେ ମୋର ବଳିଛି ଶରଧା, ଅବିଳମ୍ବେ ଧରି ଆଣିବାକୁ କୁଟୀରରେ ରଖି ଯତନେ ପାଳିବି। ବନବାସରୁ ଫେରିଯିବା ଯେବେ ଉର୍ମିଳା ଭଗ୍ନୀଙ୍କ ପାଇଁ ନେଇଯିବି ସଙ୍ଗେ। ଯାଆନ୍ତୁ ପ୍ରଭୁ।
ସୀତେ, ମୋତେ ଲାଗୁଛି ସେ ନିଶ୍ଚୟ କେଉଁ ଋଷିମାନଙ୍କ ଆଶ୍ରମରୁ ଫିଟି ଆସିଥିବ। ମୋତେ ଲାଗୁଛି ନିଶ୍ଚୟ ସେ ପୋଷା ହରିଣ ହୋଇଥିବ। ଆରେ, ଯଦି ସେ ନିଶ୍ଚୟ ପୋଷା ହରିଣ ହୋଇଥିବ, ତାହେଲେ ଡାକିଲେ ନିଶ୍ଚୟ ଧରାଦବ। ତୁମେ ତାକୁ ପ୍ରଥମେ ଡାକ ପିଏ, ତାପରେ ଯଦି ଧରା ନ ଦେବ, ତାହେଲେ ନିଶ୍ଚୟ ନିଶ୍ଚୟ ତୁମ ପାଇଁ ମୁଁ ସେଇ ହରିଣ ମାରିକି ନେଇ ଆସିବି। ତୁମେ ଡାକ ନା ପ୍ରିୟେ। ଆରେ ଆ, ଆରେ ସୁନା ହରିଣ, ଆ ମୋ କୋଳକୁ ଆ, ମୋତେ ଧରା ଦେ।
ଆରେ ସୁନା ହରିଣ, ମୋ ପାଖକୁ ଆ, ମତେ ଧରା ଦେ।
ସୁନା ହରିଣ, ଆରେ ସୁନା ହରିଣ, ସୁନା ହରିଣ, ଆରେ ସୁନା ହରିଣ। ସୁନା ହରିଣ, ଆରେ ସୁନା ହରିଣ, ସୁନା ହରିଣ, ଆରେ ସୁନା ହରିଣ। ଦେଖି ତା ସୁନ୍ଦର ରୂପା ମନ ଗଲା ଲାଗି, ଧରି ଆଣି ଦିଅ ଦାସୀ ଏ ସୁନା ପୁରନ୍ଦି। ପାଳିବି ଯତନେ ରଖି, ପାଳିବି ଯତନେ ରଖି, ଆହେ ରଘୁରାମ। ଆ ଆରେ ସୁନା ହରିଣ, ଆ ମୋ ପାଖୁଆ, ସୁନା ହରିଣ, ଆରେ ସୁନା ହରିଣ, ସୁନା ହରିଣ, ଆରେ ସୁନା ହରିଣ। ରୂପ ତାର ଛନ ଛନ, ଆଖି ଢଳ ଢଳ, କେଡ଼େ ମନୋହର କାନ୍ତି, ଆହା କି ସୁନ୍ଦର। ଆଣି ଦିଅ, ଆଣି ଦିଅ ଯଦି ନ ଦେଉଛି ଧରା ଆହେ ରଘୁନାଥ, ମାରି ଆଣି ଦିଅ ତବ ଧରିଣ କୋଦଣ୍ଡ। କରୁଛି ଦଇନି ପଦେ, କରୁଛି ଦଇନି ପଦେ, ବିନତି ମୋଗେନ ସୁନା ହରିଣ ଆରେ ସୁନା ହରିଣ, ସୁନା ହରିଣ ଆରେ ସୁନା ହରିଣ।
ବାତୁଳ ହେଲେ କି ପ୍ରଭୁ? କେବେ ନୁହଁ ଏହା ସ୍ୱର୍ଣ୍ଣ ମୃଗ। ଶୁଣିଅଛି କର୍ଣ୍ଣେ ମୃଗ ତମର ମୃଗବେଶ ହୋଇନ ସଜ୍ଜିତ, କେତେ କେତେ ନୃପଙ୍କର କରିଛି ସେ ଅନିଷ୍ଟ। ତେଣୁ
ଆଉ ମୋ ଶ୍ରଦ୍ଧାରେ ବାଧା, ଆଉ ମୋ ଶ୍ରଦ୍ଧାରେ ବାଧା ଦିଅନି ଦେବର। ଯାଅ ପ୍ରିୟତମ, ଧରି ଆଣ ତାକୁ। ଏଇ ଦେଖ ଚାଲିଗଲା, ଦେଖନ୍ତୁ ପ୍ରଭୁ।
ଲକ୍ଷ୍ମଣ, ଜଗିଥାଅ ଜାନକୀକୁ ତୁହି। ସ୍ୱର୍ଣ୍ଣ ମୃଗ ନେଇ ଅତି ଶୀଘ୍ର ଲେଉଟିବି ଭାଇ। ତବ ଆଜ୍ଞା କ୍ଷଣେ ମାତ୍ର ନ ହେବୁ ଅନ୍ତର ଜନକ ଦୁହିତା। ଯାଉଅଛି ଭାଇ ମୁଁ ସେଇ ହରିଣର ପଛେ ପଛେ। ଆରେ ଆ ଆରେ ସୁନା ହରିଣ, ମତେ ଧରା ଦେ, ମୋ କୋଳକୁ ଆ। ଆରେ ହରିଣ ଆ, ଆରେ ହରିଣ ଆ। ଚାଲନ୍ତୁ ଦେବୀ, ପ୍ରଭୁ ଆସିବା ପର୍ଯ୍ୟନ୍ତ କୁଟୀରରେ କିଛି କ୍ଷଣ କରିବେ ବିଶ୍ରାମ।
ତେବେ ଚାଲନ୍ତୁ ଲକ୍ଷ୍ମଣ।
ଧାମନ୍ତେ ଧୀରେ ଧାମନ୍ତେ ସୁନ୍ଦର ଧରଣୀ ହେମ ହରିଣୀ ଧୀରେ ଧାମନ୍ତେ। ଧରୁ ଧରୁ କରୁ ମୃଗ ପଳାବନ୍ତେ, ଧରୁ ଧରୁ କରୁ ମୃଗ ପଳାବନ୍ତେ, ଗୋଡ଼ାଉଛନ୍ତି ରଘୁମଣି ହେମ ହରିଣୀ ଧୀରେ ଧାମନ୍ତେ।
ଓହ, କି ବିଚିତ୍ର ଦୌଡ଼ ଏହାର! ପଲଙ୍କ ମଧ୍ୟରେ ଚାଲିଯାଏ ବହୁ ଦୂର ପଥ। ନା ନା, ୟା ସାଙ୍ଗରେ କୌଣସିରେ ଖେଳି ଖେଳି ମୁଁ ଆସିନି ବହୁ ଦୂର ପଥ। ରେ ଦୁଷ୍ଟ କୁରଙ୍ଗେ, ଭଲ କଥା ଅଛି ଯଦି ତେବେ ମୋତେ ଧରା ଦେ। ଆ ଆରେ ହରିଣ, ଆ।
ମାରିବି ବୋଲି ମନରେ ବିଚାରନ୍ତେ କୋଦଣ୍ଡରେ କାଣ୍ଡ ସନ୍ଦିଲେ। ମାରିବି ବୋଲି ମନରେ ବିଚାରନ୍ତେ କୋଦଣ୍ଡରେ କାଣ୍ଡ ସନ୍ଦିଲେ। ବଜ୍ରାଘାତ ପ୍ରାୟ ଶବଦ ଶୁଭିଲା, ବଜ୍ରାଘାତ ପ୍ରାୟ ଶବଦ ଶୁଭିଲା, ଯେତେବେଳେ ଶରବିନ୍ଧି ତ୍ରାହି କରରେ ତ୍ରାହି କର, ତ୍ରାହି କର, ତ୍ରାହି କର ରେ ଲକ୍ଷ୍ମଣ, ତ୍ରାହି କର, ତ୍ରାହି କର।
ଓହ, ଏ କି ବିଲକ୍ଷଣ ଶବ୍ଦ! କିଏ କହେ? ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ! ଏ କି ଚିତ୍କାର! କିଏ କିଏ ତୁମେ?
ପ୍ରଭୁ, ପ୍ରଭୁ, ମୁଁ ହେଉଛି ମାରୀଚ ଦୈତ୍ୟ ପ୍ରଭୁ।
ମାରୀଚ?
ହଁ ପ୍ରଭୁ, ରାବଣର କୂଟ ଚକ୍ରାନ୍ତରେ ଧରି ମାୟା ଦୁରଙ୍ଗୀ ବେଶ ଆପଣଙ୍କୁ ଭୁଲାଇ ଆଣିଅଛି ପ୍ରଭୁ ଏତେ ଦୂର ପଥ। ଶୀଘ୍ର ଯାଆନ୍ତୁ ପ୍ରଭୁ କୁଟୀର ସନ୍ନିଧି। ମୋର ୟାତ ଚିତ୍କାର ଶୁଣି ନ ପ୍ରଭୁ ମାତା ବୈଦେହୀ ନିଶ୍ଚୟ ପଠାଇବେ ଲକ୍ଷ୍ମଣ ଦେବତାଙ୍କୁ ତୁମରି ନିକଟେ। ତାପରେ ନିଶ୍ଚୟ ରାକ୍ଷସ କିଛି ଘଟାଇପାରେ ବିପଦ ପ୍ରଭୁ। ଆପଣ ଶୀଘ୍ର ଯାଆନ୍ତୁ ପ୍ରଭୁ।
ତେବେ ଚାଲ ଚାଲ ମାରୀଚ, ମୁଁ ନେଇଯିବି ସେଇ କୁଟୀର ଅଭିମୁଖେ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।